Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଲବଙ୍ଗ ଗଛର ଟିକେ କେୟାର ନେବା। ଆପଣମାନେ ଯଦି ଲବଙ୍ଗ ଗଛ ଲଗାଇଛନ୍ତି, ତା'ର ପତ୍ର ଗୁଡ଼ା ଯଦି ଏଇଭଳି ଭାବରେ ଏଇଭଳି ପତ୍ର ଯଦି ହେଇଯାଉଛି, ତାହେଲେ ଗଛରୁ ସେ ପତ୍ର କାଢ଼ି ଫୋପାଡ଼ି ଦିଅନ୍ତୁ, ଦୂରକୁ ଫୋପାଡ଼ି ଦିଅନ୍ତୁ, ପାଖରେ ରଖନ୍ତୁ ନାହିଁ। କାରଣ ଦେଖନ୍ତୁ, ସିଏ ଆଉ ଗୋଟେ ଅନ୍ୟ ପତ୍ରକୁ ଏମିତି ଖରାପ କରିଦେବ। ପ୍ରଥମେ ଲବଙ୍ଗ ଗଛ ବାରିରେ ଲଗାଇଲେ ଶୁଭ ହେଇଥାଏ। ଆମ ଘର ହଉ, ବାଡ଼ି ହଉ, ନକାରାତ୍ମକ ଶକ୍ତି ସବୁ ଦୂରେଇ ଦେଇଥାଏ। ଆପଣ ତ ଜାଣିଛନ୍ତି ଗଛଟା କେମିତି ଲଗାଇବା। ମୁଁ ତ ଆଗରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଲିଙ୍କ ଦେଇଦେବି, ଆପଣମାନେ ଦେଖିଦେବେ, ନହେଲେ ମୋ ଭିଡ଼ିଓକୁ ଯାଇ ଦେଖିଦେବେ। ମୁଁ 3 ବାଇରେ 3 ଗାତ ଖୋଳି ସଢ଼ା ଗୋବର ଖତ 3 କେଜି ସହିତ ନିମ ପିଡ଼ିଆ 1 କେଜି, ଆମର DAP, Gromor, potash ଆଉ ଆମର NPK ସବୁ 25 ଗ୍ରାମ ଲେଖା ମିଶାଇ ମୁଁ ତଳେ ଦେଇ ଆଉ କିଛି ଫଞ୍ଜିସାଇଡ଼୍ ପାଉଡ଼ର ଦେଇ ଲଗେଇଥିଲି। ଆପଣ ଜାଣିଥିବେ ତ, 3 ବାଇରେ 3 ଯେଉଁଟା ଖୋଳିଛେ, ସେ ଗାତଟାକୁ ପ୍ରଥମେ ଖୋଳି 2 ଦିନ ଖଣ୍ଡେ ଛାଡ଼ିଦେବେ ଖରା ଖାଇବା ପାଇଁ। ତାପରେ ଆପଣମାନେ ଯେକୌଣସି ଶୁଖିଲା ଜିନିଷ ପ୍ରଥମେ ଫଞ୍ଜିସାଇଡ଼୍ ପାଉଡ଼ର ସ୍ପ୍ରେ କରିଦେବେ। ଶୁଖିଲା ଜିନିଷ କିଛି, ଆମର ଶୁଖିଲା ପତ୍ର ହେଉ, ଶୁଖିଲା ଖତ ହେଉ, ଯେକୌଣସି ଜିନିଷ ଶୁଖିଲା ପ୍ରଥମେ ଦେଇଦେବେ। ତାପରେ ଆପଣମାନେ ସବୁ ଖତ ସାର ସବୁ ଦେଇ ଗଛ ଲଗାଇବେ। ଆମେ ଯଦି ଗ୍ରାଫ୍ଟିଂ ଗଛ ନର୍ସରୀରୁ ଆଣିଥାଉ, ତାହେଲେ ସେ 4 ଫୁଟରୁ 5 ଫୁଟ ହେଇଥାଏ। ଆଉ ଯଦି ଆମେ ସେଇ ନର୍ସରୀରୁ ଦେଶୀ ଗଛ ଆଣିଥାନ୍ତୁ, ସିଏ 6 ଫୁଟରୁ ଅଧିକା ହେଇଥାଏ। ତେଣୁ ପ୍ରତି 3 ବର୍ଷ ଥରେ କଟିଂ କରିବେ। ଆଉ ପ୍ରତି ବର୍ଷରେ ଥରେ 3 କିଲୋ ଗୋବର ଖତ ଆଉ 1 କେଜି ନିମ ପିଡ଼ିଆ ଆଉ କିଛି ଫଞ୍ଜିସାଇଡ଼୍ ପାଉଡ଼ର ଆକୁ ପ୍ରତ୍ୟେକ ବର୍ଷରେ ଥରେ ଦେବେ। ଆଉ ଆମର ପ୍ରତିଦିନ ଏଇଥିରେ ପାଣି ଦରକାର ହୁଏ। ଖରାଦିନେ ହେଲେ ଦିନକୁ 2 ଥର ଦେବେ, ଆଉ ଶୀତ ଦିନ ହେଲେ ନିହାତି ଦିନକୁ ଥରେ ଦେବେ। ଆଉ ଅଷାଢ଼ ମାସରେ ଯଦି ଖରା ହେଉଥିବ, ସେତେବେଳେ ଗୋଟିଏ ଥର ପାଣି ଦେବେ ଦିନକୁ। ଇଏ ପାଣି ବହୁତ ଖାଏ ଆଉ ଖରାରେ ଗଛ ମଧ୍ୟ ରୁହେ। ଆଉ ଆପଣମାନେ ଜାଣିଛନ୍ତି, ଆ ଦେହରେ ଆମେ ଭାବୁଛେ ଲବଙ୍ଗ ଗଛରୁ ତ ବହୁତ ସାରା ଔଷଧୀୟ ଗୁଣ ଅଛି। ଆମେ ପ୍ରଥମେ ଦାନ୍ତ ବିନ୍ଧିଲେ ଏଇ ପତ୍ରକୁ ସିଝେଇ ତା ପାଣିକି କୁଳି କରନ୍ତି, କିମ୍ବା ଲବଙ୍ଗ ପାଣି ତାକୁ କୁଳି କରନ୍ତି ସିଝେଇକିରି, ସେଥିରେ ପୋକ ଲାଗେନି। କିନ୍ତୁ ଏଥିରେ ଏମିତି ଗୋଟେ ପୋକ ଅଛି, ତା ଗଛ ଭିତରେ ସେ କଣା କରି ବିନ୍ଧିକିରି ରହିଥାଏ, ଯାହାଫଳରେ କି ତାକୁ ଆମର ଯେଉଁ ଉଇମରା ଔଷଧ ଅଛି କି ସଂଶୋଧନ କରୁଥିବା ଯେଉଁ ଔଷଧ, ସେଇ ଔଷଧ ସ୍ପ୍ରେ କରିବେ। ତାର ଲେପ ଯେଉଁ ଜାଗାରେ କଣା କରିଥିବ, ତାର ଲେପକୁ ସେଇ ଜାଗାରେ ଦେଇଦେବେ। ଆଉ ତାପରେ ଆପଣମାନେ ନିହାତି ପ୍ରତି 6 ମାସରେ ଥରେ ଆକୁ ଫଞ୍ଜିସାଇଡ଼୍ ପାଉଡ଼ର ପୁରା ସ୍ପ୍ରେ କରିଦେବେ। ଆଉ ତଳେ ଆର ଉଇ ନାଲି ମାଟିରେ ଲଗାଇଥିଲେ ଉଇ ପ୍ରବଳ ଲାଗେ। ଉଇ ଔଷଧ ପ୍ରତି 6 ମାସରେ ଥରେ ଉଇ ଔଷଧ ଦେବେ। ଆଉ ଫର୍ଟିଲାଇଜର୍ କହିଲି ଯାହା ଏମିତି ହେଲେ ଦେବାକୁ ପଡ଼ିବ। ଆଉ ଆମର ଆଉ 5 ବର୍ଷ ହେଇଗଲା ପରେ ଇଏ ଫଳ ଦିଏ। ଆଉ ଫଳର ଯେଉଁ କଢ଼, ସେ କଢ଼କୁ ଆପଣମାନେ ଶୁଖେଇକିରି ଲବଙ୍ଗ କରିଥାନ୍ତି। ଫୁଲ ଫୁଟିଗଲେ ତାକୁ ତୋଳାଯାଏନି, ପୁରା କଢ଼ ହେଉଥିବ, ସେଇ ଲବଙ୍ଗକୁ ଶୁଖେଇକିରି ଆପଣମାନେ ଲବଙ୍ଗ ପ୍ରସ୍ତୁତ କରିପାରନ୍ତି। ଆଉ ତ ଇଏ ତ ଲବଙ୍ଗ ହେଉଛି ଗୋଟେ ଫୁଲ, ଫୁଲରୁ ଗଛ ହୁଏନି। ଆର ଯେଉଁ ଲବଙ୍ଗ ଫୁଲଟା ହୁଏ, ପାଚି ଯାଇଥିବ, ତାର ମଞ୍ଜିଟା ପାକଳ ହେଇଯାଇଥିବ, ସେଇ ମଞ୍ଜିକି ଯଦି ଆପଣମାନେ ରଖିଥିବେ, ତାହେଲେ ଆପଣମାନେ ଗଛ କରିପାରିବେ। କିନ୍ତୁ ଆମର ଯେଉଁ କିଚେନ୍ର ଯେଉଁ ଜିନିଷ ଆମେ ବ୍ୟବହାର କରୁଛେ, ଯେଉଁ ଲବଙ୍ଗ, ସେ ଲବଙ୍ଗରୁ କେବେ ଗଛ ହେଇପାରିବନି। କିମ୍ବା କଢ଼ ଯେଉଁ ଆମେ ତୋଳିକିରି ଲବଙ୍ଗ କରିବା, ସେଥିରୁ ବି ଗଛ ହେଇପାରିବନି। ଆପଣ ଯଦି ଗଛ କରିବାକୁ ଚାହିଁବେ, ତାହେଲେ ଲବଙ୍ଗ ଫଳିଲେ ସେଥିରୁ ଫୁଲ ରଖିବେ। ସେ ଫୁଲ ଫୁଟି ପାଚି ତାର ମଞ୍ଜି ହେଇଗଲା ପରେ ସେଇ ଗଛକୁ ଆପଣମାନେ ପ୍ରୋଟେକ୍ଟ କରିପାରିବେ। କ'ଣ କ'ଣ ଆମେ ଟିକେ ଦେବା ସାର, ଚାଲନ୍ତୁ ଦେଖିବା।
ମୋର ଇଏ ତ 2 ବର୍ଷର ଗଛ ହେଇଗଲାଣି। 2 ବର୍ଷର ଗଛ ହେଲାଣି, ମୁଁ କିନ୍ତୁ ଗୋଟିଏ ଥର ଆକୁ ଭିଡ଼ିଓ କରିଛି। ଯେବେ ମୁଁ ଲଗେଇଥିଲି ସେବେ, ଆଉ କେବେ କରିପାରିନି। ଆଉ ତ ଟିକେ ତ ଘର କାମ ହେଉଥିଲା, ସେଥିପାଇଁ ଅସୁବିଧା ହେଇଯାଇଥିଲା। ସେଥିପାଇଁ ଆମେ କ'ଣ କ'ଣ ଟିକେ ସାର ମସଲା ଦେବା, ଚାଲନ୍ତୁ ଦେଖିଦେବା। ମୁଁ ଶୁଖିଲା ଗୋବର ଖତ କିଛି ନେଇଛି, ଆଉ ଭର୍ମି କମ୍ପୋଷ୍ଟ କିଛି ନେଇଛି, ଆଉ ଆମର ଫଞ୍ଜିସାଇଡ଼୍ ପାଉଡ଼ର ନେଇଛି, ଯେଉଁଟା ଚୁଲି ପାଉଁଶ ଯେଉଁଟା ଆମେ କହୁଛେ। ପୋକ ଲାଗିଗଲେ ଏ ଚୁଲି ପାଉଁଶ ଉପରେ ଦେବେ, ତା ଗଛ ମୂଳରେ ଦେବେ, ବହୁତ ସାରା ଇଏ ଉପକାର କରିଥାଏ। ତାପରେ ଆମେ କିଛି DAP Gromor ମିଶେଇକିରି 50 ଗ୍ରାମ ଭଳିଆ ଆମେ ଦେଇଛେ। ଆଉ କିଛି ନିମ ପିଡ଼ିଆ ଆମେ ସେମିତି 50 ଗ୍ରାମ ଭଳିଆ ଦେଇଛେ। ଆମର ଦେଖନ୍ତୁ ଡାଲଚିନି, ଏ ଡାଲଚିନିକି ମୁଁ ଗୁଣ୍ଡ କରିଦେଇଛି। ଏଇଟା ଦେଲେ ଗଛରେ କୌଣସି ପୋକ ଲାଗେନି। ଏ ଡାଲଚିନିକି ଆପଣମାନେ ଏଥିରୁ 2 ଚାମଚ ଦେଇଦେବେ। ଆଉ ଆମର ଫଞ୍ଜିସାଇଡ଼୍ ପାଉଡ଼ର ଦେଖନ୍ତୁ, ଏଇ ଫଞ୍ଜିସାଇଡ଼୍ ପାଉଡ଼ର ଆପଣ କିଛି ଦେଇଦେବେ। ଆଉ ମୁଁ କହିଛି, ଆପଣମାନେ ଯେତେବେଳେ ଫଞ୍ଜିସାଇଡ଼୍ ପାଉଡ଼ର ସ୍ପ୍ରେ କରିବେ, କୌଣସି ଔଷଧ ସ୍ପ୍ରେ କରିବେ, ପ୍ରଥମେ ଆଖିରେ ଚଷମା ଦେବେ। ଆଉ ମୂଳରେ ଟିକେ ଫଞ୍ଜିସାଇଡ଼୍ ପାଉଡ଼ର ଦେଇଦେବା, ଗଛ ଉପରେ ଟିକେ ବି ପକାଇଦେବା। ଆମେ ୟାକୁ ମିକ୍ସ କରିଦେବା ସବୁ। ଆଉ ସବୁ ଭଲ ଭାବରେ ମିକ୍ସ କରିଦେବା। ସବୁ ମିକ୍ସ କରିକିରି ଆପଣ ଏଇଭଳି ଭାବରେ ଦେବେ। ମୁଁ କହିଛି ତ, ଗଛ 3 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେ ଆପଣମାନେ ଗଛ କଟିଂ କରିବେ। ମୋର ତ 2 ବର୍ଷର ଗଛ ହେଇଛି, ମୁଁ ସେଇ ନାଗି କଟିଂ ଏଇ ବର୍ତ୍ତମାନ କରିବିନି। ଆଉ ଉପରେ ଯେଉଁ ମାଟିକି ଆମେ କାଢ଼ିଥିଲେ, ତା ଉପରେ ଏମିତି ଦେଇଦେବା। ପ୍ରତ୍ୟେକ ଗଛ ଗୋଟେ ଗୋଟେ ବାରିରେ ଲଗାନ୍ତୁ। ଆପଣମାନେ ଯଦି ଲଗେଇଛନ୍ତି, ତାହେଲେ ଗଛ ଏଇଭଳି ଭାବରେ ଟିକେ କେୟାର ନିଅନ୍ତୁ। ଆଉ ପ୍ରତି 6 ମାସରେ ଥରେ ଟିକେ ସଏଲ୍ ମିଡ଼ିଆ ଦିଅନ୍ତୁ ଆଉ ଫର୍ଟିଲାଇଜର୍ ଦିଅନ୍ତୁ, ପ୍ରତିଦିନ ପାଣି ଦିଅନ୍ତୁ। ଆଉ ଏ କୁଣ୍ଡରେ ଲଗେଇଲେ ବହୁତ ବଡ଼ ହୋଇଥାଏ। ଗ୍ରାଫ୍ଟିଂ ଗଛ ହେଲେ ବି ବଡ଼ ହୋଇଥାଏ, ସେ 4 ଫୁଟରୁ 5 ଫୁଟ ହେଇଯାଇଥାଏ। ଆଉ ଦେଶୀ ଭେରାଇଟିର ଯଦି ନର୍ସରୀରୁ ଆଣୁଛନ୍ତି, ସେ 6 ଫୁଟରୁ 9 ଫୁଟ ପର୍ଯ୍ୟନ୍ତ ହୋଇଯାଇଥାଏ। ତେଣୁ ତାକୁ କଟିଂ 3 ବର୍ଷରେ ଥରେ କରନ୍ତି। ତାର ବହୁତ ସାରା ବ୍ରାଞ୍ଚ ଆସିଥାଏ। କାହିଁକି କଟିଂ କରନ୍ତି ନା, ତାର ଯେଉଁ ଫୁଲ କଢ଼ ସବୁ ହେଇଥାଏ, ଉପରକୁ ତୋଳି ପାରନ୍ତିନି। ତେଣୁ ଚାରିପଟକୁ ମେଲେଇଥାଏ ତା ଗଛ, ଚାରିପଟରୁ ତୋଳିବାକୁ ସୁବିଧା ହେଇଥାଏ। ଆପଣମାନଙ୍କର ଯଦି ଅଛି, ଏଇଭଳି ପ୍ରୋସେସ୍ରେ ଗଛର କେୟାର ନିଅନ୍ତୁ। ଯଦି ମୋର ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ। ଆମ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲରେ ଥାନ୍ତୁ। ଜୟ ଜଗନ୍ନାଥ। Thank you. ଆପଣମାନଙ୍କୁ ମୋର ଗୋଟେ ବିନୀତ ଅନୁରୋଧ, ଆମ ଘର ପାଖରେ ଲକ୍ଷ୍ମୀ ଠାକୁର ହେଇଛନ୍ତି, ମାଇକ୍ ବାଜୁଛି, ସେଥିପାଇଁ କପିରାଇଟ୍ ଲଗାଇବେ ନାହିଁ। ରହିଲି।